ଶୁଭ ସକାଳ ପିଲାମାନେ। ଖାଇକି ଆସିଛ ସବୁ? କଣ ଖାଇକି ଆସିଛ? ଛତୁଆ ଖାଇବାକୁ ଭଲ ଲାଗେ? ଦେହ ସମସ୍ତଙ୍କର ଭଲ ଅଛି? ଥଣ୍ଡା ହେଇନି କାହାରଟି? ହଁ, ପାଣିରେ ଘାଣ୍ଟି ହଉନଟି? ଘରେ ସମସ୍ତେ କଥା ମାନୁଛଟି? ଆଚ୍ଛା, ଆଜି ଆମେ ଗୋଟେ ଗପ ଶୁଣିବା। ଗପଟାକୁ ସମସ୍ତେ ଶୁଣିବ, ମୁଁ ପଚାରିଲେ ମତେ ଉତ୍ତର ଦବ, ହେଲା? ଗପର ନାଁ ହେଉଛି ଗପୁଡ଼ି କଇଁଚ, ହେଲା? ଗପର ନାଁ କଣ? ଗପୁଡ଼ି କଇଁଚ, ହେଲା? ଗୋଟେ ଗାଁରେ ଗୋଟେ ପୋଖରୀଟିଏ ଥିଲା। ପୋଖରୀ ଭିତରେ କଇଁଚଟିଏ ରହୁଥିଲା, ହେଲା? ଏବଂ ସେ ପୋଖରୀରେ ହଂସ ଦିଟା ମଧ୍ୟ ରହୁଥିଲେ। ଦିନେ ହଂସ ଦୁଇଟିଙ୍କୁ ପୋଖରୀ କୂଳରେ କଇଁଚ ଦେଖିଲା। ସେ ପାଣିରୁ ବାହାରି ଆସି ସେ ଦି ଜଣଙ୍କ ସାଙ୍ଗରେ ସାଙ୍ଗ ହେଲା। ସେଇଦିନଠୁ ଦିଟା ହଂସ ଏବଂ କଇଁଚ ସାଙ୍ଗ ହେଇକି ରହିଲେ। ଦିନେ ହଠାତ୍ ଖରା ଦିନ ହେଲା। ଖରା ଦିନ ହେଲାରୁ ପୋଖରୀ, ନାଳ, ନର୍ଦ୍ଦମା ସବୁ ଶୁଖିଯାଏ। ତେଣୁ ଏଇ ପୋଖରୀଟି ଶୁଖିବାକୁ ଲାଗିଲା। ପୋଖରୀଟି ଶୁଖିବାକୁ ଲାଗିବାରୁ ହଂସ ଏବଂ କଇଁଚ ତିନି ଜଣ ମନ ଦୁଃଖରେ ପୋଖରୀ କୂଳରେ ବସି ଚିନ୍ତା କଲେ। ଯେହେତୁ ପୋଖରୀ ଶୁଖିଗଲା, ଶୁଖିଯିବ, ପାଣିରେ କଇଁଚ ରହୁଥିଲେ, ହଂସ ବି ରହୁଥିଲେ, ସେ ଆଉ ରହିପାରିବେ ନାହିଁ, ମରିଯିବେ। ତେଣୁକରି ସେ ବସିକି ଚିନ୍ତା କଲେ, ଆମେ କ'ଣ କରିବା, କ'ଣ କରିବା। ଚିନ୍ତା କରୁ କରୁ ହଂସ ଦିଟା ଚିନ୍ତା କଲେ, ମାନେ ସେ ଗୋଟେ ଖଣ୍ଡେ ଆଉ ଥରେ ଏଡିଟ୍ କରିକି ଛାଡ଼। ବସିକି ଚିନ୍ତା କଲେ। ହଂସ ଦିଟା କ'ଣ କଲେ ନା ଖଣ୍ଡେ ବାଡ଼ି ଆଣିଲେ। ବାଡ଼ି ଆଣିକି ବାଡ଼ିର ଏପଟ ମୁଣ୍ଡକୁ ଗୋଟେ ହଂସ କାମୁଡ଼ିକି ଧରିଲା, ସେପଟ ମୁଣ୍ଡକୁ ଗୋଟେ ହଂସ କାମୁଡ଼ିକି ଧରିଲା ଏବଂ ମଝି ଅଂଶକୁ କଇଁଚ କାମୁଡ଼ିକି ଧରିଲା। ସେ ତିନି ଜଣ ଯାକି ଉଡ଼ିଗଲେ, ହେଲା? ଗୋଟେ ବାଡ଼ିର ମଝିରେ କଇଁଚ କାମୁଡ଼ି ଧରିଲା, ଦିପଟେ ଦିଟା ହଂସ ଧରିକି ଦିଟାକ ହଂସ ଉଡ଼ିକି ଗଲେ, ତାକୁ ଟେକିକି ନେଇକି ଗଲେ। ସେ ଗୋଟେ ପୋଖରୀ ସନ୍ଧାନରେ ଗଲେ। ଯିବା ବାଟରେ ଗୋଟେ ପଡ଼ିଆରେ ଦଳେ ଦୁଷ୍ଟ ପିଲା ଖେଳୁଥିଲେ। ଦୁଷ୍ଟ ପିଲା ଦଳେ ଏମାନଙ୍କୁ ଦେଖି କହିଲେ, ହେ ଦେଖ ଦେଖ ଦେଖ, କେମିତି ତିନି ଜଣ ଯାକି ଉଡ଼ି ଯାଉଛନ୍ତି, କଇଁଚ ତଳେ ପଡ଼ିଯାଆନ୍ତା କି, ଆମେ ତାକୁ ପୋଡ଼ିକି ଖାଆନ୍ତୁ। ଏକଥା କହିକି ହସା ହସି ହେଲେ। କଇଁଚ ଏକଥା ଶୁଣିକି ରାଗିଗଲା। ରାଗି ଯାଇକି ସେ ତାଙ୍କୁ ଗାଳି କରିବାକୁ ଲାଗିଲା। ଯେତେବେଳେ କଇଁଚ ତାଙ୍କୁ ଗାଳି କରିବାକୁ ପାଟି ଖୋଲିଛି, ତା ପାଟିରୁ ବାଡ଼ିଟି ଖସିଗଲା, ସେ ତଳେ ପଡ଼ିଗଲା। ଏତେ ଉଚ୍ଚାରୁ ତଳେ ପଡ଼ିଗଲାରୁ କଇଁଚଟି କ'ଣ ହେଲା? ମରିଗଲା। ଯଦି କଇଁଚ ତାଙ୍କୁ ପିଲାଙ୍କୁ ନ ରାଗିଥାନ୍ତା କି ଗାଳି ନ କରିଥାନ୍ତା, ସେ ତଳେ ପଡ଼ିଥାନ୍ତା କି? ନାଇଁ। ସେ ଯେହେତୁ ରାଗିଲା, ଗାଳି କଲା, ତଳେ ପଡ଼ିଗଲା। ତାହେଲେ ଆମେ ଏଥିରୁ କ'ଣ ଶିଖିଲେ? ଛୋଟ ଛୋଟ କଥାରେ କେବେ ହେଲେ ରାଗିବା ଉଚିତ ନୁହେଁ, ହେଲା? ଆଚ୍ଛା କହିଲ, କେତେଟା ହଂସ ଥିଲେ? କେତେଟା କଇଁଚ ଥିଲା? ଗୋଟେ। ହଁ, କଇଁଚ କୋଉଠି ରହୁଥିଲା? ପୋଖରୀରେ। ପୋଖରୀରୁ ବାହାରି ଆସି କଇଁଚ ହଂସ ସାଙ୍ଗରେ ସାଙ୍ଗ ହେଲା। ଆଚ୍ଛା, ଖରା ଦିନ ହେବାରୁ ପୋଖରୀରେ କଣ ହେଲା? ପୋଖରୀ ଶୁଖିଗଲା। ହଂସ କଣ ଚିନ୍ତା କଲେ? ବାଡ଼ିକି ଦି ପଟୁ ଦିଟା ବାଡ଼ିକି କାମୁଡ଼ିକି ଧରିଲେ, ମଝିରେ କଇଁଚ ଧରିଲେ, ଆଉ ଗୋଟେ ପୋଖରୀ ସନ୍ଧାନରେ ଉଡ଼ିଗଲେ। ଆଚ୍ଛା କହିଲ, ଆକାଶରେ ହଂସ କଇଁଚ ଉଡୁ ଯାଉଥିବା ସମୟରେ ପିଲାମାନେ କଣ କହିଲେ? କଇଁଚ ହଁ ପୋଡ଼ିକି ଖାଆନ୍ତୁ। ଏ କଥା ଶୁଣିକି କଇଁଚ କଣ କଲା? ରାଗିକି ତାଙ୍କୁ ଗାଳି କଲା। ଆଚ୍ଛା, ରାଗିକି କଇଁଚ ଗାଳି କରିବାରୁ ତା ଅବସ୍ଥା କଣ ହେଲା? ସେ ତଳେ ପଡ଼ିକି ମରିଗଲା।